ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଞ୍ଚଳକୁ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ପଟୁ ବୈତରଣୀ ନଦୀ ଅତିକ୍ରମ କରି ହାତୀପଲ ପ୍ରଥମେ ଆଦିପୁର, ସିଲିମାପୋଷି, ପନିସି ଗାଁ ଦେଇ ପାର୍ବତୀପୁର ଗାଁରେ ପହଞ୍ଚିଥିଲେ। ଗାଁ ନିକଟରେ ଥିବା ଜଙ୍ଗଲ ଏବଂ ଏକ ଆମ୍ବ ତୋଟାରେ ଏବେ ହାତୀପଲ ଥିବା ଏବଂ ଏହି ଦଳରେ 18ଟି ହାତୀ ଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଗତ 2 ମାସର ବ୍ୟବଧାନ ପରେ ପୁଣି ହାତୀପଲ ଫେରିଥିବାରୁ କରଞ୍ଜିଆ ଉପଖଣ୍ଡର ଜନସାଧାରଣଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଫସଲ ନଷ୍ଟ ଓ ଗୋଟିଏ ଅସ୍ଥାୟୀ ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେବେ ଗତକାଲି ବିଳମ୍ବିତ ରାତିରେ ଶୁକୃଳି ବ୍ଲକର ଖଣ୍ଡିଆଦର ଗାଁରେ ଧାନତଳି, ହରଡ଼ ଓ ମକା ଫସଲକୁ ନଷ୍ଟ କରିବା ସହିତ ଖାଇ ଦେଇଛନ୍ତି ହାତୀପଲ। ହାତୀ ଯେଉଁ ସ୍ଥାନରେ ରହୁଛନ୍ତି, ହାତୀର ସୁରକ୍ଷା ପାଇଁ ତା ଆଖପାଖ ଅଞ୍ଚଳରେ ବିଜୁଳି କାଟ କରାଯାଉଥିବା ଓ ଏହି ହାତୀପଲ ପାଇଁ ଅନେକ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବାର ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।